ଆଜି ମୁଁ ଆପଣମାନଙ୍କ ସହିତ ନଡ଼ିଆରେ ତିଆରି ଏମିତି ଏକ ମିଠା ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ଆମେ କେବଳ 5 ମିନିଟ୍ ଭିତରେ ବନେଇକି ରେଡ଼ି କରିବା। ଆଉ ଆକୁ ବନେଇବା ପାଇଁ ମାତ୍ର 2ରୁ 3ଟି ଜିନିଷ ଦରକାର ହେବ। ଏଇ ରେସିପିର ନାଁ ହେଉଛି ନଡ଼ିଆ ପୁଡିଂ ବା ନଡ଼ିଆ ମିଠା। ଏଇ ମିଠା ଏତେ କଅଁଳିଆ ବନିଥାଏ ଯେ ପାଟିରେ ପକଉ ପକଉ ମିଳେଇଯିବ। ଆଉ ୟାକୁ ଆପଣ ଥରେ ବନେଇଲା ପରେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇ ସ୍ୱାଦିଷ୍ଟ ନଡ଼ିଆ ପୁଡିଂ ବନାଇବା ପାଇଁ ପ୍ରଥମେ ଏଇଠି ମୁଁ କିଛି ନଡ଼ିଆ କୋରା ନେଇଛି। ତ ନଡ଼ିଆକୁ ଆପଣ ଏମିତି କରିବେ ଯେମିତିକି ନଡ଼ିଆର ଯେଉଁ ବ୍ରାଉନ୍ ପାର୍ଟଟା ଥାଏ, ସଢ଼େଇରେ ଯେଉଁ ବ୍ରାଉନ୍ କଲର୍ର ଥାଏ, ସେଇଟାକୁ ଆପଣ ଆଭଏଡ଼ କରିବେ ଆଉ କେବଳ ନଡ଼ିଆକୁ ଏମିତି ଭଲସେ କୋରିକି ନେଇଯିବେ। ତ ଏଇଠି ପ୍ରଥମେ ମୁଁ ନେଇଛି 2 କପ୍ ନଡ଼ିଆ କୋରା। ଏଇ ନଡ଼ିଆ କୋରାକୁ ଏବେ ଆମେ ଏଇ ମିକ୍ସର ଜାର୍ ମଧ୍ୟରେ ଦେଇଦେବା। ଆପଣ ଏଇଠି ନଡ଼ିଆ କୋରା ଜାଗାରେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କାଟିକି ବି ନେଇପାରିବେ। ଯେହେତୁ ଆମେ ଏଇଠି ନେଇଛେ 2 କପ୍ ନଡ଼ିଆ କୋରା, ସେଥିପାଇଁ ଦେଇଦେବା 1 କପ୍ ପାଣି। ପାଣି ଦେଇସାରିଲା ପରେ ଏବେ ବାସ୍ ୟାକୁ ଆମେ ବହୁତ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ନଡ଼ିଆକୁ ମୁଁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଗୋଟେ ବାଉଲରେ ଏମିତିକା ଗୋଟେ ଷ୍ଟ୍ରେନର ରଖିବା ଆଉ ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆକୁ ଏଇ ଷ୍ଟ୍ରେନର ଉପରେ ଦେଇଦେବା ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ 1 କପ୍ ପାଣି। ଟୋଟାଲ ଆମେ 2 କପ୍ ନଡ଼ିଆ ପାଇଁ ନେଇଛେ 2 କପ୍ ପାଣି। ଆପଣ ଯେତିକି ନଡ଼ିଆର କ୍ୱାଣ୍ଟିଟି ନେବେ, ସେଇ ହିସାବରେ ପାଣିର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଏବେ ଗୋଟେ ଏମିତିକା ଚାମଚ ସାହାଯ୍ୟରେ ଏଇ ନଡ଼ିଆରୁ ସବୁ ରସ ଗୁଡ଼ାକ ବାହାର କରି ନେବା। ଏଇ ରେସିପି ପାଇଁ ଆମକୁ କେବଳ ଏଇଠି ନଡ଼ିଆ କ୍ଷୀର ହିଁ ଦରକାର। ଏଇ ନଡ଼ିଆର ଖଦଡ଼ା ଅଂଶ ଗୁଡ଼ାକ ସବୁ ଭଲ ଭାବରେ ଚିପୁଡ଼ିକି ବାହାର କରି ନେବା। ଯଦି ଆପଣଙ୍କ ପାଖରେ ଏମିତିକା ଷ୍ଟ୍ରେନର ନାହିଁ, ତେବେ ଆପଣ କ'ଣ କରିବେ ନା, ଚାହା ଛଣା ସାହାଯ୍ୟରେ ହେଉ କିମ୍ବା ଗୋଟେ କପଡ଼ା ସାହାଯ୍ୟରେ ହେଉ, ନଡ଼ିଆକୁ ଭଲ ଭାବରେ ଚିପୁଡ଼ିକି ତାର ରସଟା ବାହାର କରିନେବେ। ନଡ଼ିଆ ରସ ସବୁ ବାହାର କରି ସାରିଲା ପରେ ଏଇ ନଡ଼ିଆର ଯେଉଁ ଖଦଡ଼ା ଅଂଶଟାକୁ ଆପଣ ବିଲକୁଲ ବି ୱେଷ୍ଟ କରିବେ ନାହିଁ। ଏଥିରେ ଆପଣ କୌଣସି ମସଲାରେ ବାଟିକି ତରକାରୀ ବନେଇ ପାରିବେ, ନହେଲେ ତ ଡେସିକେଟେଡ଼ କୋକୋନଟ୍ ମଧ୍ୟ ବନେଇ ପାରିବେ। ଆଉ ଏଇ ନଡ଼ିଆରେ ଆପଣ ନଡ଼ିଆ କୋରା କିମ୍ବା ଲଡ଼ୁ ବନେଇ ପାରିବେ, ନହେଲେ ତ ଅଳ୍ପ ଅରୁଆ ଚାଉଳ ବତୁରେଇକି ୟାକୁ ଚିତଉ ପିଠା ମଧ୍ୟ ବନେଇ ପାରିବେ। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ଆଉ ଯେଉଁ ନଡ଼ିଆ କ୍ଷୀର ଗୁଡ଼ାକ ବାହାର କରିଛେ, ସେଥିରୁ ଆମେ 1/4 କପ୍ ଅଲଗା କରି ନେବା। ମାନେ ପାଖାପାଖି ଆମେ ଯେଉଁ ଘରେ ଯେଉଁ ନର୍ମାଲ ଚାମଚ ରଖିଛେ, ସେଇଥିରେ 4ରୁ 5 ଚାମଚ ଗୋଟେ ଗିନାକୁ କାଢ଼ିକି ରଖିନେବା। ଏବେ ଏଇ ନଡ଼ିଆ କ୍ଷୀରରେ ଆମେ ଦେଇଦେବା 1/4 କପ୍ କର୍ଣ୍ଣଫ୍ଲୋର୍ ବା 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏବେ ୟାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ବହୁତ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ଏଥିରେ ଯେମିତି କି କିଛି ଲମ୍ପସ୍ ନ ରୁହେ। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି ଆଉ ଏଥିରେ କିଛି ବି ଲମ୍ପସ୍ ନାହିଁ। ଏବେ କ'ଣ କରିବା ନା, ୟାକୁ ଆମେ ଗୋଟେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଆମେ ଅଲଗା ରଖିଥିବା ନଡ଼ିଆ କ୍ଷୀରରେ ଦେଇଦେବା ଅଧା କପ୍ ଚିନି। ମାନେ ଯେଉଁ କପ୍ରେ ଆପଣ ମାପିକି ନେଇଥିବେ ନଡ଼ିଆ କ୍ଷୀରକୁ, ସେଇ କପ୍ରେ ଦେଇଦେବେ ଅଧା କପ୍ ଚିନି। 2 କପ୍ ନଡ଼ିଆ କ୍ଷୀର ପାଇଁ ଅଧା କପ୍ ଚିନି ଏନଫ୍ ହେବ, କାହିଁକିନା ନଡ଼ିଆଟା ଏମିତିରେ ବି ମିଠା ଥାଏ। ସେଥିପାଇଁ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ମିଠାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏଇ ଚିନିକୁ ଏବେ ନଡ଼ିଆ କ୍ଷୀର ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ କଡ଼େଇ ଗରମ କରିକି ରଖିଥିବା ନଡ଼ିଆ କ୍ଷୀରକୁ ଦେଇଦେବା। ନଡ଼ିଆ କ୍ଷୀରକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ, ଟିକେ ଫ୍ଲେଭର ପାଇଁ। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ୟାକୁ ଆମେ ବହୁତ ବଢ଼ିଆ ଭାବରେ ମିକ୍ସ କରି ନେବା। ତାପରେ ୟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ନଡ଼ିଆ କ୍ଷୀର ଆମର ଭଲ ଭାବରେ ଗରମ ହେଇଗଲାଣି। ତ ଏଇ ନଡ଼ିଆ କ୍ଷୀରକୁ ଆପଣ ବିଲକୁଲ ବି ବେଶୀ ଗରମ କରିବେ ନାହିଁ। ବେଶୀ ଗରମ କଲେ କ'ଣ ହେବ ନା, ନଡ଼ିଆ କ୍ଷୀରଟା ଛିଣ୍ଡିବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଏମିତି ଭଲ ଭାବରେ ଗରମ ହେଇଯିବ, ତାପରେ ଆମେ କ'ଣ କରିବା ନା, ରଖିଥିବା କର୍ଣ୍ଣଫ୍ଲୋରର ବ୍ୟାଟରକୁ ଦେଇଦେବା। ଏମିତି ଗୋଟେ ହାତରେ ଏମିତି ଅଳ୍ପ ଅଳ୍ପ ଢାଳିବେ ଆଉ ଅନ୍ୟ ହାତରେ ଏମିତି ଭଲ ଭାବରେ ମିକ୍ସ କରି ଚାଲିବେ, ଯେମିତିକି ଏଥିରେ ଲମ୍ପସ୍ ନ ରୁହେ। ଆଉ କର୍ଣ୍ଣଫ୍ଲୋରକୁ ଆଡ଼୍ କଲାବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବେ, ନହେଲେ କ'ଣ ହେବ ନା, କର୍ଣ୍ଣଫ୍ଲୋରଟା ତଳୁ ଲାଗିଯାଇପାରେ। ଆଉ କର୍ଣ୍ଣଫ୍ଲୋରକୁ ଆଡ଼୍ କରିସାରିଲା ପରେ ୟାକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଗୋଳେଇ ମିକ୍ସ କରିବା, ନହେଲେ କ'ଣ ହେବ ନା, ବହୁତ ଜଲ୍ଦି କର୍ଣ୍ଣଫ୍ଲୋରଟା ତଳେ ଲାଗିଯିବ। ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କଲା ପରେ ବ୍ୟାଟରଟା ଦେଖନ୍ତୁ ଟିକେ ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଟିକେ ପତଳା ବି ଲାଗୁଛି। ସେଥିପାଇଁ ଆମେ ୟାକୁ ଆଉ 1ରୁ 2 ମିନିଟ୍ ପାଇଁ କୁକ୍ କରିନେବା। ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋରକୁ ଆଉ 2ରୁ 3 ମିନିଟ୍ କୁକ୍ କଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯାଇଛି।
କଡ଼େଇରୁ ବି ଭଲ ଭାବରେ ଛାଡ଼ି ଯାଉଛି, ମାନେ କଡ଼େଇରେ ବିଲକୁଲ ବି ତଳେ ଲାଗୁନାହିଁ ଆଉ ଫ୍ଲୋଇଂ କନସିଷ୍ଟେନ୍ସିରେ ଅଛି। ଆଉ କର୍ଣ୍ଣଫ୍ଲୋର୍ ବି ଆମର ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି, ବିଲକୁଲ ବି କଞ୍ଚା ସ୍ମେଲ୍ ନାହିଁ। ତାମାନେ ଏଇଟା ହେଉଛି ଆମର ପରଫେକ୍ଟ ଷ୍ଟେଜ୍। ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏପଟେ ମୁଁ ଗୋଟେ ଛୋଟ କାଚ ଗିନା ନେଇଛି। ଆପଣ କାଚ ଗିନା ଜାଗାରେ କୌଣସି ଷ୍ଟିଲ୍ ଗିନା ମଧ୍ୟ ନେଇପାରିବେ। ଏଇ କାଚ ଗିନାରେ ଏବେ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ଗୁଆ ଘିଅ। ଘିଅକୁ ଏଇ ଗିନାର ଚାରିପଟେ ବହୁତ ଭଲ ଭାବରେ ଗ୍ରେସ୍ କରିନେବା। ତାପରେ ଏବେ ଏଥିରେ ଆମେ ବନେଇକି ରଖିଥିବା କର୍ଣ୍ଣଫ୍ଲୋର୍ ଆଉ ନଡ଼ିଆ କ୍ଷୀରର ମିଶ୍ରଣକୁ ଦେଇଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ବ୍ୟାଟର ଏଇଠି ବିଲକୁଲ ଫ୍ଲୋଇଂ କନସିଷ୍ଟେନ୍ସିରେ ଅଛି, ବିଲକୁଲ ବି ବେଶୀ ପତଳା ନାହିଁ କିମ୍ବା ବେଶୀ ବହଳିଆ ନାହିଁ। ତ ଆପଣମାନେ ଏମିତି ହିଁ ୟାକୁ କୁକ୍ କରିନେବେ। ବ୍ୟାଟର ସବୁକୁ ବାଉଲରେ ଦେଇ ସାରିଲା ପରେ ଏଇ ବାଉଲକୁ ଆମେ 3ରୁ 4 ଥର ଭଲ ଭାବରେ ଏମିତି ଟିକେ ଟ୍ୟାପ୍ କରିନେବା, ଯାହାଫଳରେ କି ଯାହା ସବୁ ଏୟାର ବବଲ୍ ଥିବ ସବୁ ସେଟ୍ ହେଇଯିବ। ତାପରେ ଏବେ ଆମେ ଏମିତିକା ଗୋଟେ ସ୍ପଚୁଲା ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ ତାର ଉପରଟାକୁ ଟିକେ ସେଟ୍ କରିନେବା, ଯାହାଫଳରେ କି ଡିଜର୍ଟଟା ଆଖିକି ଟିକେ ସୁନ୍ଦର ଲାଗିବ। ବାସ୍, ଏବେ ଆମକୁ ଆଉ କିଛି ବି କରିବାର ନାହିଁ। ୟାକୁ ପ୍ରଥମେ ଆମେ ନର୍ମାଲ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ଭଲ ଭାବରେ ଥଣ୍ଡା ହେଇଗଲା ପରେ ୟାକୁ ଫ୍ରିଜ୍ ଭିତରେ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ଘଣ୍ଟାକୁ ଫ୍ରିଜ୍ରେ ରଖିଲା ପରେ ଏଇଟା ଆମର ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ୟାକୁ ଆମେ କ'ଣ କରିବା ନା ଏମିତିକା ଗୋଟେ ପ୍ଲେଟ୍ ସାହାଯ୍ୟରେ ଓଲଟେଇ ନେବା। ଓଲଟେଇଲା ବେଳେ ଏମିତି ହାତରେ 2ରୁ 3 ଥର ଭଲ ଭାବରେ ଟିକେ ଟ୍ୟାପ୍ କରି ନେବା, ଯେମିତି ଏଇଟା ଇଜିଲି ବାହାରିଯିବ। ତ ଏମିତିରେ ବି ଏଇଟା ବହୁତ ଇଜିରେ ବାହାରି ଯାଇଥାଏ। ତ ଦେଖନ୍ତୁ, କେତେ ଭଲ ଭାବରେ ସାଇଜ୍ ହେଇକି ଏଇଟା ବାହାରିଗଲା, ବିଲକୁଲ ବି ଭାଙ୍ଗି ନାହିଁ ଆଉ ବହୁତ ବଢ଼ିଆ ସେ ସେଟ୍ ମଧ୍ୟ ହୋଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ, ଏଇଟା ପୁରା ଜେଲି ପରିକା ଏକଦମ ସଫ୍ଟ ବନିଛି, ମାନେ ବହୁତ ହି କଅଁଳିଆ ବନିକି ରେଡ଼ି ହେଇଛି। ଏଇ ଡିଜର୍ଟକୁ ଆପଣମାନେ ପାଟିରେ ପକଉ ପକଉ ହିଁ ମିଳେଇଯିବ। ୟାକୁ ଏଇଠି ମୁଁ କିଛି ପେସ୍ତା ବାଦାମ ସହିତ ଗାର୍ନିସ୍ କରି ନେଇଛି। ଆପଣ ତାକୁ ଏମିତି ହିଁ ସର୍ଭ କରିପାରିବେ। ଆଉ ଦେଖିବେ, ଏଇ ଡିଜର୍ଟଟା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ଏଇଠି ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, ଏଇ ଡିଜର୍ଟଟା ଆମର କେତେ ସଫ୍ଟ ବନିଛି। ଆଉ ୟାକୁ ଆପଣ ଥରେ ବନେଇକି ଖାଇଲା ପରେ ଆପଣମାନଙ୍କୁ ଏତେ ପସନ୍ଦ ଆସିବ ଯେ ଆପଣଙ୍କର ଯେତେବେଳେ ବି କିଛି ମିଠା ଖାଇବାକୁ ଇଚ୍ଛା ହେବ, ତ ତୁରନ୍ତ ଆପଣ ଫଟାଫଟ ଆକୁ ବନେଇବେ ଆଉ ଖାଇବେ। ତାହେଲେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।